Hi friends, good morning, welcome back to my channel. ଏବେ ହେଇଗଲାଣି 11:10। ଆକ୍ଚୁଆଲି ଗୋଲୁର ଟ୍ୟୁସନ୍ 9ରୁ ରହିଲେ 9ରୁ 11 ରହୁଛି, ନହେଲେ 9ଟା 10 15ରୁ ଯାଇଥିଲେ ସେମିତି 11ଟା 10 15ରୁ ଆଣା ହେଇଯାଉଛି। ତ ଗୋଲୁକୁ ଆଜି ଟ୍ୟୁସନ୍ ଛାଡ଼ିଥିଲି, ଟ୍ୟୁସନ୍ରୁ ସେ ଏବେ ଆସିଲାଣି ହେରି। ଆଜି ମୁଁ ରୋଷେଇ କରିନି, କାହିଁକିନା ପୂଜା କଲାବେଳେ ଏକା ଲେଟ୍ ହେଇଗଲା। ତ ପୂଜା ପୂଜି ସବୁ ସରିଗଲା, ଯିବି ରୋଷେଇ କରିବି। ଆଉ ପ୍ରିୟା ବି ସ୍କୁଲ ଯାଇଛି ହେରି, ତାକୁ କାଲିର ଭାତ ବଳିକି ଯାଇଥିଲା, ତ ଭାତ ଭାଜିକିରି ଦେଇଦେଇଛି। ଆଉ ଟିକେ ଅଛି, ଗୋଲୁ ବି ସ୍କୁଲ ଧରି ପଳେଇବ, ଟିଫିନ୍ ହେଇଯିବ। ଗୋଲୁ ବି ଟ୍ୟୁସନ୍ ପଳେଇଲା। ବାବୁ, ଟ୍ୟୁସନ୍ରୁ ପଳେଇ ଆଇଲୁ ନା? ମୁଁ ତା ଟ୍ୟୁସନ୍ ଟିଚରକୁ ଟିକେ କମ୍ପ୍ଲେନ୍ ଦେଇଦେଲି, ତ ସେଥିପାଇଁ ସେ ବୁକ୍ କାଢ଼ିକି ବଇଛି। ମତଲବ କ'ଣ ହେଉଛି ନା, ଯଦି ଟ୍ୟୁସନ୍ରେ ଦେଖନ୍ତୁ ମୋର ସିଲେଇରେ ସବୁ ଏତିକି ବୁଜୁଳା ଆହୁରି ଅଛି, କେତେବେଳେ କରିବି ମୋତେ ଟେନସନ୍ ହେଲା। ମତଲବ ଯଦି ଟ୍ୟୁସନ୍ର ହୋମୱାର୍କ ଯେତିକି ଦିଆହେଇଛି ତ ସେତିକି କରୁଛି, ଆଉ ସ୍କୁଲ ହୋମୱାର୍କ ଯେତିକି ଦିଆହେଇଛି ସେତିକି କରୁଛି। ଆଉ ଏକ୍ସଟ୍ରା ଟାଇମ୍ରେ ଟିକେ 1 2 ଲେଖେ କି ABCD ଲେଖେ କି ୱାର୍ଡ଼ସ୍ ଲେଖେ ବୋଇଲେ କହୁଛି ମୋତେ ହୋମୱାର୍କ ଦିଆହେଇନି। ତ ମୁଁ ଆଜି ଟିଚରକୁ କହିଦେଲି ନା, ସେଥିପାଇଁ ତାକୁ ଟେନସନ୍ ଅଛି। ଆଗରେ ବୁକ୍ ଖୋଲିକି ବହି ପଡ଼ିଲାଣି। ତ ଯିବା, ଆଜି ଭାବୁଛି କି କାଲିର ଡାଲି ଅଛି ଆଉ ଭାତ ଆଉ ଗୁହାଁର ଆଳୁ ତରକାରୀ କରିନେବି, ଆଉ ଡାଲି ଅଛି। ଆଉ ଗୋଟେ ଦିନ ଯେଉଁ ଶାଗ ଆଣିଥିଲି ନା, ସେ ଶାଗ ତ ପୁରା ମତଲବ 3 ବିଡ଼ା ଯେଉଁ ଆଣିଥିଲି, ଦେଢ଼ ବିଡ଼ା କଲି, ଆଉ ଦେଢ଼ ବିଡ଼ା ଏମିତି ଏକା ବାହାରି ରଖିଦେଇଥିଲି। ମୋତେ ସନ୍ଧ୍ୟାବେଳେ ହେତୁ ଲାଗି ମୁଁ ଫ୍ରିଜ୍ରେ ରଖିନି। ତ ତାକୁ ଫ୍ରିଜ୍ରେ ରଖିଲି ନା, ସେ ବି ଦେଖିଲା ବେଳକୁ ପୁରା ଖରାପ ହେଇଛି। ତ ଏତିକି ବାହାରିଛି। ତ ଆଜି ମୁଁ ପେଜ କାଞ୍ଜି କରି, ମୁଁ ଗୋଟେ ଆଣ୍ଟିଟାରୁ ଶିଖିଥିଲି, ବୋଇରାଣୀର ଏଇ ଆଣ୍ଟିଟାରୁ। ସେ ନା ସବୁବେଳେ ତାଙ୍କର ବାରିରେ ଏମିତି ଗଛ ଥିବ ନା, ସେ ସବୁବେଳେ ତୋଳିବେ, ଆଉ ଯେତେବେଳେ ପେଜ ବାହାରିଥିବ ସେ ପେଜରେ ଭାତ ଟିକେ ପକେଇକି ସେ ଶାଗଟା ପକେଇଦେଇ ଫୁଟେଇକି ଟିକେ କରିବେ। ତ ଆଜି ମୁଁ ବି ସେମିତି କରିନେବି। ତ ଚାଲନ୍ତୁ ଯିବା ରୋଷେଇ କରିବା ଫଟାଫଟ। ତାପରେ ରୋଷେଇ କରିବି, ତାପରେ ଗୋଲୁକୁ ଖୁଆଇବି, ଫିର ଗୋଲୁକୁ ସ୍କୁଲ ନେବି ଛାଡ଼ିବାକୁ। ଆହୁରି ସ୍କୁଲ ଗଲାବେଳେ ଜଣଙ୍କର ଡ୍ରେସ୍ 3ଟା ଅଛି, ଡବଲ୍ ସିଲେଇ କରିକି ଧରି ଯାଇକି ଦେବାକୁ ପଡ଼ିବ ମୋତେ। ମୁଁ କାଲି କରିଦେଇଛି ବୋଲି କହିଛି, ମୋତେ ଆଜି କରିକିରି ନେବାକୁ ପଡ଼ିବ। ଆଜି ବହୁତ ସାରା କାମ ଅଛି, କେତେବେଳେ କରିକି ଜଣା ନାହିଁ। ଆଉ
ଦେଖନ୍ତୁ, ପ୍ରଥମେ ମୁଁ ଭାତ ବସେଇ ନେଲି, କାହିଁକିନା ଭାତ ହେଇସାରିଲା ପରେ ସେ ପେଜରେ ହିଁ କାଞ୍ଜି କରିବି। ତ ସେଥିପାଇଁ ପ୍ରଥମେ ଭାତ ବସେଇ ନେଲି। ଆଉ ଶାଗ ଦେଖନ୍ତୁ, ଶାଗ ପତ୍ର ତ 10-12ଟା ହେଇ ଅଛି, ବାକି ସବୁ ଖରାପ ହେଇଗଲା, ସେଥିପାଇଁ ଫଙ୍ଗାଡ଼ି ଦେଲି। ଏତିକି ତ ବାହାରିଛି, ଆଉ କ'ଣ କରିବି, ଫିଙ୍ଗାଡ଼ା ଯିବ, ସେଥିପାଇଁ ପେଜ କାଞ୍ଜି କରିନେବି। ଆଉ ବାକି ଏଇଟା ଦେଖନ୍ତୁ, ମସଲା ପ୍ରିପେୟାର କରିନେଲି। ମସଲା ବାଟି ନେବି। ମସଲାରେ ସୋରିଷ ଟିକେ, ଜିରା ଟିକେ, ରସୁଣ ଆଉ ଟମାଟୋ 2ଟା ବାଟି ନେଇଛି। ଗୁହାଁର ଆଳୁ ରାଇ କରିନେବି, ଗୁହାଁର ଆଳୁ ବାଇଗଣ। ତ ବାସ୍, ଭାତର ସେ ସାଇଡ଼୍ ଭାତ ବସେଇ ନେଲି। ତାପରେ ଏବେ ତରକାରୀ ପାଇଁ ରେଡ଼ି କରିବି। ବାକି ତ ଡାଲି ଅଛି, ସେଇଟାକୁ ଡାଲିଟାକୁ ଗରମ କରିନେବି, ତାର ଗୋଲୁକୁ ଖାଇବାକୁ ଦେଇନେବି। ତ ମୁଁ ଆହୁରି ଏବେ ପର୍ଯ୍ୟନ୍ତ ଦେଖନ୍ତୁ ଭାଜି କାଟିନି, ମତଲବ କାଟିକିରି କରିବାଟା ତ ହେଉନି। ତାପରେ ମୁଁ ଏମିତି ଗୁହାଁର ମୁନିକା ହେଇଥିବ ବୋଲେ ନା, ସୋରିଷ ମସଲା କେମିତି ଜାଦା କଷିବାକୁ ନାହିଁ, ତ ମୁଁ ଏମିତି ଏକା କାଟି କାଟି ହିଁ ତରକାରୀ ବସେଇ ଦିଏ। ଲେକିନ୍ କ'ଣ କି ନା, ଯେଉଁ ଜନ୍ମାଷ୍ଟମୀ ଦିନ ମୁଁ ଜାମିଟାକୁ ହାତରେ ହିଁ ତାକୁ ଯେତେବେଳେ ଭାଙ୍ଗିଦେଲି ନା, ତ ସେ ଜାମିର ମଞ୍ଜି ଆଙ୍ଗୁଠିରେ ପଡ଼ିଯାଇଛି, ତ ବୁଢ଼ା ଆଙ୍ଗୁଠିଟାରେ ହେଉନି। ତ ଭାବିଲି ଚାକୁ ସାହାଯ୍ୟରେ କରିବି, କାହିଁକିନା ଗୁହାଁର ପଛ ସାଇଡ଼୍ଟା ଟିକେ ମୋଟା ରହୁଛି, ତ ଚାକୁ ସାଇଡ଼୍ ବି ମୋତେ ଜମିଲାନି। ତ ଅଧା କରିନେବି, ମତଲବ ଯେତିକି ଗୁହାଁର କରି ଭାବିଛି ନା, ଏଇଟା 1 କିଲୋ ଗୁହାଁର ଅଛି, ତ ମୁଁ ଅଧ କିଲୋ ଗୁହାଁର କରି ବାଇଗଣ 4-5ଟା, ଆଳୁ 4-5ଟାରେ କରି। ତ ଦେଖନ୍ତୁ, ଅଧୁଟେ ଗୁହାଁର ମୁଁ କେଳେଇ ନେଲି, ଆଉ ବାକି ଅଧୁଟେ ଗୁହାଁର ମୁଁ ରଖିଛି, ଆଳୁ ବାଇଗଣ ରଖିନେଲି। ତ ଏବେ ସେପଟେ ଦେଖନ୍ତୁ ମସଲା ବସେଇ ନେବା, କାହିଁକିନା ମସଲା 5-10 ମିନିଟ୍ ହେବ, ତାପରେ ପାଣି ଦେବି, ପାଣିଟା ବଏଲ୍ ହେବାକୁ 5-10 ମିନିଟ୍ ଲାଗିବ, ସେତିକି ଭିତରେ ମୋର ଭାଜି କଟା ହେଇଯିବ। ତ ଏମିତି ଏକା ହିଁ ମ୍ୟାନେଜ୍ କରିବାକୁ ପଡ଼ୁଛି, କ'ଣ କରିବା, କାହିଁକିନା ପିଲା ନ ଲେଟ୍ ହେଇଯାଉଛି। ଯଦି ଭାଜି କାଟିକିରି ପୁରା ପ୍ରପର୍ କରିକି କରିନା ମୋତେ ଲେଟ୍ ହେଇଯିବ। ତ ସେଥିପାଇଁ ହେଲି ଆଉ ଏପଟେ ଭାଜି କାଟି କାଟି ଏପଟେ କରିନେବି। ତ ଦେଖନ୍ତୁ, ପିଆଜ ହେଲା ପରେ ମସଲା ପକାଇ ନେଲି, ତାପରେ ଲୁଣ, ହଳଦୀ, ମରିଚ ପାଉଡ଼ର ପକାଇ ନେବା। ଆଉ ବାସ୍, ମୁଁ ଏଥିରେ ଆଉ କିଛି ଗରମ ମସଲା ବଗେରା ପକାଏନି ସୋରିଷ ବଟାରେ। ତ ବାସ୍, ଏବେ ତାକୁ ଟିକେ ଘୋଡ଼େଇକି ରଖିନେବି। ତ ସେ ମସଲାଟା ଟିକେ ହେଲା ଭିତରେ ଆଉ 2-4ଟା ଗୁହାଁର ଇଏ କରିନେବି।
ତାପରେ ମସଲାଟା ହେଇଯିବ। ତାକୁ ତ ସୋରିଷ ବଟାକୁ ତ ଜାଦା ଭାଜି ହେଉନି, ପିତା ହେଇଯାଉଛି। ତ ଭାବିନେଲି କି ଆଳୁ ବାଇଗଣ ପ୍ରଥମେ କାଟିନେବି, କାହିଁକିନା ଆଳୁ ବାଇଗଣ କାଟିଦେଲି ନା କି ଚାଲ ଜାନେ ତ ଯଦି ପାଣି ବଏଲ୍ ହେଇଗଲା ନା, ଆଳୁ ବାଇଗଣ ଗୁହାଁର ଏତିକି ମୁଁ କମ୍ ସେ କମ୍ ପକାଇ ପାରି। ତ ସେଥିପାଇଁ ହେଲି ମୁଁ ଇଏ କରିନେଲି। ତାପରେ ବାସ୍ ସେତିକି ଗୁହାଁରକୁ କରିନେଉଛି। ତାପରେ ପର୍ଯ୍ୟନ୍ତ ପାଣି ବଏଲ୍ ହେଇନି। ତ ଦେଖନ୍ତୁ, ମୋର ଭାଜି ପୁରା କଟା ହେଲା, ତ ପାଣି ବି ବଏଲ୍ ହେଇଗଲା। ତ ବାସ୍ ପକାଇ ନେଲି। ବାକି ତ ଲୁଣ, ହଳଦୀ, ମରିଚ ମସଲା ପକାଇ ନେଇଥିଲି, ଟମାଟୋ ବି ପକାଇ ନେଇଥିଲି। ତାପରେ ଯେଉଁ ଡ୍ରେସ୍ ଥିଲା ନା, ମୁଁ ସେ ଡ୍ରେସ୍ଟା ତରକାରୀ ବସେଇକି ଗଲି, ସେ ଡ୍ରେସ୍ଟା ସିଲେଇ କରିନେଲି। ଆହୁରି ଗଳା ସିଲେଇ ବାକି ଅଛି। ତ ସେଥି ଭିତରେ ମୁଁ ଗୋଲୁ ଖୁଆଇ ନେବି, କାହିଁକିନା ଲେଟ୍ ହେଇଯିବ। ଆଉ ସିଏ ତ ଖାଇବାକୁ ଅଧଘଣ୍ଟା ଲାଗୁଛି, ଲେକିନ୍ ଗରମ ଥିବ ଆଉ ଟିକେ ରାଗ ରାଗ ହେଇଥିବ ନା, ସେ ଖାଇଦିଏ। ତ ସେଥିପାଇଁ ଦେଖନ୍ତୁ, ମୁଁ ଗରମ ଗରମ ଦେଉଛି, ଲେକିନ୍ ଜାଦା ଗରମ ଅଛି। ତ ସେ ଗରମ ଅଛି ବୋଲି ସେ କାନ୍ଦୁଛି, ମୁଁ ଖାଇବିନି ଖାଇବିନି। ମୁଁ ତାକୁ ଫୁଙ୍କି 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 ଦେଉଛି, ତୁ ଜଲ୍ଦି ଖାଇଦେ, କାହିଁକିନା ସ୍କୁଲ ଲେଟ୍ ନ ହେଇଯାଉ। ଦେଖନ୍ତୁ, ଯେତେ ଗୁଣ୍ଡା ଦେବି ସେତେ ଗୁଣ୍ଡା। ସେ ସବୁବେଳେ ଭାତ ଖାଏ, ଯେଉଁଟା ବି ଖାଏ, ତାକୁ ତ ଖାଇବାକୁ ହିଁ ନାହିଁ କି ମୋତେ ଖୁଅନ, ବାସ୍ ମୁଁ ଏମିତି ହାୱା ଖାଇକିରି ହିଁ ବଞ୍ଚିକି ରହିବି, ସିଏ କହୁଛି। ଲେକିନ୍ କ'ଣ କରିବା, ସିଏ ଜାଣୁନି ହେଲେ ଆମକୁ ତ ଜବରଦସ୍ତ ଖିଲାଇବାକୁ ପଡ଼ିବ, ନହେଲେ ସ୍କୁଲ ସେମିତି ଭୋକରେ ଯିବ ଗୋଟେ ଦୁଇ ଗୁଣ୍ଡା ଖାଇକିରି। ତ ତାକୁ ଜବରଦସ୍ତ କରି କରି ଦେଉଛି। ତାପରେ ପାଣି ବି ମୁଁ ଧରିକି ଆସିଛି। ଯଦି ଜାଦା ଗରମ ଲାଗିଲା କହିଲେ, ଦେଖନ୍ତୁ, ଗୋଟେ ଗୋଟେ ସ୍ପୁନ୍ ମୁଁ ପାଣି ଦେଉଛି। ତାପରେ ତାର କେବେ ନା ପିଲା ଦିନରୁ ସେ ବଇକିରି ଖାଇବାରେ କେବେ ଜାଣିଲାନି। ସେ ଏମିତି ବସିଥିବ, ଟିଭି ଦେଖୁଥିବ, ମୋବାଇଲ ଦେଖୁଥିବ, ନହେଲେ ଏପଟ ସେପଟ ବୁଲୁଥିବ, ଆମେ ନେଇକି ତାକୁ ଜବରଦସ୍ତ ଖୁଆଉଛୁ। ସେ ଏମିତି ବସିକିରି କେବେ ଖାଉନି କି ହାତରେ ଖାଉନି। ତ ସେଥିପାଇଁ ହେଲି ସେ ବସିକି ଟିଭି ଦେଖୁଛି। ତାପରେ ଦେଖନ୍ତୁ, ତାପରେ ତଳକୁ ପଳେଇ ଆସିଲା, ମୁଁ ଆଉ ଖାଇବିନି। ତ ତାକୁ ତଳେ ମାଡ଼ି ବଇକିରି ଆଉ ତାକୁ ଖୁଆଉଛି, କାହିଁକିନା ଆହୁରି ଦୁଇ ଚାରିଟା ଗୁଣ୍ଡା ଆହୁରି ଦେଖନ୍ତୁ ଅଛି। ମତଲବ ଏବେ ଯିବ ସିଏ, ଏବେ 12ଟା ବେଳେ ଦେଖନ୍ତୁ ଖାଉଛି। ତାପରେ ସିଏ ଆସିବ 4ଟା ବେଳୁ, ସ୍କୁଲ ଛୁଟି, ଘରକୁ ଆସୁ ଆସୁ 4ଟା 15 20। ତାପରେ ଖାଇଲା ବେଳୁ 4:30। ଆଉ ସେ ଯେଉଁ ଟିଫିନ୍ ନେଇଥାଉଛି, କେଉଁଦିନ କେମିତି ଖାଉଛି ଆଉ କେଉଁଦିନ କେମିତି ରିଟର୍ଣ୍ଣ ଧରିକି ଆଉଛି। ତ ସେଥିପାଇଁ ତାକୁ ମୁଁ ଭରପୁର ଟିକେ, ସେ ଗୁଜୁ ଗୁଜୁ ହେଉଛି, ଲେକିନ୍ ଫିର୍ ବି ତାକୁ ମୁଁ ଜବରଦସ୍ତ ଟିକେ ଖୁଆଇ ଦେଉଛି। ତ ବାସ୍ ଏବେ ଦେଖନ୍ତୁ, ତାର ଖିଆ ସରିଗଲା, ଆଉ ଲାଷ୍ଟ ଇଏଟା ଅଛି। ତାପରେ ଲାଦି ବଗେରା ସବୁ ପୋଛିବି, କାହିଁକିନା ଭାତ ଫାତ ଟିକେ ପଡ଼ିଗଲାଣି। ତାପରେ ଫିରି ସେ ହୁକ୍ କାଜ ଯେଉଁ ବେକର ରହିଯାଇଛି, ସେଇଟା ହିଁ କରିକିରି ମୋତେ ସ୍କୁଲ ଯିବାକୁ ପଡ଼ିବ, କାହିଁକିନା ମୁଁ କହିଦେଇଛି ଆଣି ବେଲି, ଆହୁରି ସେ ସ୍କୁଲରେ ଜଗିଥିବ। ତ ସେଥିପାଇଁ ମୁଁ କରିକିରି ଏବେ ନେଇଦେବି। ତ ବାସ୍ ଟିକେ ଯେଉଁ ଲାଦିଟା ପୋଛିଦେବି। ଆସିଲା ବେଳେ କିନା ଭାତ ପୁରା ଶୁଖିଥିବ। ତାପରେ କିଏ କିଏ କେମିତି ସାଥିରେ ପଳେଇ ଆସୁଛନ୍ତି, ମୋତେ ସିଲେଇବାକୁ ଥିବ ବୋଲେ ମୋ ସହିତ ଆସୁଛନ୍ତି, ତ ଏମିତି ଭାତ ଶଙ୍କୁଡ଼ି ପଡ଼ିଥିବ, ଭଲ ଲାଗିବନି ନା, ସେଥିପାଇଁ ସେଇଟା ପୋଛି ନେଲି। ଦେଖନ୍ତୁ, ବରାବର 12ଟା 15 ହେଇଛି। ତ ଏଇଠୁ ଆମେ 12ଟା 25 ବାହାରିଲେ ହେଲେ ବି ଚାଲିବ। ଖାଲି ହାତ ସିଲେଇ, ମତଲବ ରେଡ଼ିମେଡ଼ କୁର୍ତ୍ତାଟା ଡବଲ୍ ସିଲେଇ କରି ଦେଇଥିଲେ। ବାକି ଯେଉଁ ଗଳା ଜାଗା ନା କ୍ୟାନଭାସରେ ବନେଇ ଥାଉଛି, ତ ସେଇଟା ନା ସିଏ ହାତ ସିଲେଇଟା ଟିକେ ଟାଇମ୍ ପରେ ପଳାଉଛି, ତ ସେଥିପାଇଁ ହେଲି ହାତରେ କରିବାକୁ ପଡ଼ୁଛି। ତ ସେ କହିଥିଲେ ଏଗୁଡ଼ାକ ବାହାରି ଦେଖାଯାଉଛି, ଭଲ ଲାଗୁନି, କରିଦିଅ। ତାପରେ ସେଥି ଭିତରେ ତା ରିମୋଟ୍ ଚାଲୁନି, ତ ସିଏ କହୁଛି, ମମି, ମୋର ରିମୋଟ୍ଟା ଟିକେ କରିଦିଅ। ରିମୋଟ୍ଟା ନା ଜୋରରେ ପ୍ରେସ୍ କଲେ ହେଉଛି। ଏବେ ମଗେଇଛନ୍ତି, ଲେକିନ୍ ଫିର୍ ବି ଭଲ ଆସିଲାନି ଅନଲାଇନ୍ରୁ, ତ ସେଥିପାଇଁ ଇଏ କରାହେଉଛି। ତ ମୋତେ ସିଏ କହୁଛି, ମୁଁ କହିଲି ମୋ ପାଖରେ ତ ଟାଇମ୍ ନାହିଁ, ମୁଁ ତୋର କୁଆଡ଼େ କରି। ତ ବାସ୍ ମୁଁ ମୋ କାମରେ ଲାଗି ପଡ଼ିଛି। ବାସ୍ ହେଇଗଲାଣି ସେ କୁର୍ତ୍ତାଟା। ଆଉ ଗୋଟେ କୁର୍ତ୍ତାଟି ପୁରା ରେଡ଼ି କରିନେଇଛି। ଦୁଇଟା କୁର୍ତ୍ତାର ହିଁ ଗଳା ଇଏ କରିବାକୁ ଥିଲା, ଆଉ ଗୋଟେ କୁର୍ତ୍ତା ପୁରା ମତଲବ ମେସିନ୍ରେ ସିଲେଇ ହେଇଯାଇଛି। ତ ବାସ୍ ଏବେ ଏତିକି ଧରିବା, ଗୋଟେ ବ୍ୟାଗ୍ରେ ଭର୍ତ୍ତି କରିକି ଚାଲିବା ସ୍କୁଲ। ଦେଖନ୍ତୁ, ବରାବର 12ଟା 25 ହେଇଗଲାଣି, ଚାଲିଗଲେ ଆମେ ଆଉ ସ୍କୁଲ। ଆଉ ବାକି ବ୍ଲଗ୍ କରିବାକୁ ଟାଇମ୍ ନାହିଁ, କାହିଁକିନା ଏବେ ତାକୁ ମୋର ମନେ ଥିଲେ ନା, ମୁଁ ଚାବି ଧରି ପଳେଇଥିଲେ ନା ଆରାମରେ ପହଞ୍ଚି ଯାଇଥାନ୍ତି, ଲେକିନ୍ ମୁଁ ଚାବି ଆଉ ଧରି ଗଲିନି। ତ ଚାଲି ଚାଲି ଆମକୁ ଯିବାକୁ ପଡ଼ିଲା। ତାପରେ ତାକୁ ଭ୍ୟାକ୍ସିନ୍ ଦିଆହେଇଛି, ତାକୁ କାଖେଇ କାଖେଇ। ତ ଦେଖନ୍ତୁ ଫୋନ୍, କାହିଁକିନା ସେ କଲ୍ କରିବେ।
12ଟା 45 ହେଇଗଲା। ଆସିଲା ବେଳେ ଟିକେ ସ୍ଲୋ ସ୍ଲୋ ହେବାକୁ ପଡ଼ୁଛି ନା। ଏଇଠୁ 12ଟା 25 ହେଲା ବେଳକୁ ତାର ସେଇଠି ମୁଁ 32ରେ ପହଞ୍ଚିଗଲି। 12ଟା 32ରେ 7 ମିନିଟ୍ ଲାଗିଲା। ତାକୁ କାଖେଇ କାଖେଇକି ଧରିକି ଯିବାକୁ ପଡ଼ିଲା। ଯିବା ଏବେ ହାତ ଗୋଡ଼ ଧୋଇକିରି ଫେରି ସେ କାଞ୍ଜି ଇଏ କରିବା, ତାପରେ ଖାଇବା। ପୁରା ଥକି ଯାଇଛି। ଦେଖନ୍ତୁ, ବାଳ ହେଲେ ବନେଇକି କହିଲି, ଆଉ ବାଳ ହେଲେ ବନେଇନି, ଏମିତି ଏକା ଯାଇଛି। ଆଉ କ'ଣ କରିବା, ଟାଇମ୍ ହେଉନି। ଏଥର ବ୍ଲଗ୍ ଏମିତି ଏକା ଆଇବ, ଫଟାଫଟ ବ୍ଲଗ୍। ଏଥର ବ୍ଲଗ୍ର ନାଁ ଦେବାର ଅଛି ଫଟାଫଟ ବ୍ଲଗ୍। ଯିବା।
ଭାବିଥିଲି ପୁରା ରୋଷେଇ କରିନେବି, ଗୋଲୁକୁ ଛାଡ଼ି ଆସିଲା ପରେ ହାଲିଆ ହେଇଥିବି, ବସିକିରି ଆରାମରେ ଖାଇବି। ଲେକିନ୍ କ'ଣ କରିବି, କରିପାରିଲିନି, ଟାଇମ୍ ହେଇଗଲା, କାହିଁକିନା ଗୋଲୁକୁ ଖୁଆଇବାକୁ ପଡ଼ିବ, ତାପରେ ସେରା ସିଲେଇବାକୁ ପଡ଼ିବ। ସେଥିପାଇଁ ହେଲି ମୁଁ ଆଉ କାଞ୍ଜିଟା କରିପାରିନଥିଲି, ଛାଡ଼ି ଦେଇ ପଳେଇଥିଲି। ତ ଏବେ କାଞ୍ଜି ବନେଇ ନେଉଛି। ଯେଉଁ ପେଜ ଭାତର ରଖିଥିଲି, ବାସ୍ ସେଇଟାକୁ ବସେଇ ନେଲି। ସେଥିରେ ଟିକେ ଲୁଣ ହଳଦୀ ପକାଇ ନେଲି। ତାପରେ ଦେଖନ୍ତୁ, ସେ ବଏଲ୍ ହେଲା ପରେ ଯେଉଁ ଶାଗ ରଖିଥିଲି, ଦୁଇ ଚାରିଟା ପତ୍ର ପକାଇ ନେଲି। ପେଜ ଲାଗିନା ସେଇଟା ମୋଟା ମୋଟା ହେଇଯାଏ, ତ ଇଏ ହେଇଯାଏ। ତାପରେ ଏପଟେ ଯେମିତି କାଞ୍ଜି ପାଇଁ ଫୁଟଉଛନ୍ତି ନା, ସେମିତି ସୋରିଷ, ପାନମହୁରି, ମରିଚ ଆଉ ରସୁଣ ଟିକେ କୁଟିକି ରଖିଥିଲି, ତ ପକାଇ ନେଲି। ସେଇଟା ଟିକେ ବଏଲ୍ ହେବ, ମତଲବ ଭାତଟା ଟିକେ ଆଉ ଟିକେ ମତଲବ ସିଝିବ ଭାତଟା। କେମିତି ଯେ ପେଜରେ ପକାଇଦେଲା ପରେ ସେ ଗୋଟା ଗୋଟା ହେଇଯାଉଛି ନା, ତ ସେଥିପାଇଁ ତାକୁ ଆଉ 5-10 ମିନିଟ୍ ସିଝେଇ ନେଲି। ତାପରେ ଏବେ ଆମର ଏପଟେ ଫୁଟାଣ ହେଇଗଲେ ତାପରେ ଆମେ ଦେଇଦେବା ତଡ଼କା। ତାପରେ ଯିବା ଆମେ ଖାଇବା। ପ୍ରିୟା ବି ପଳେଇ ଆସିଥିବ ସ୍କୁଲରୁ, ମିଶିକିରି ଗଲା, ମା ଝିଅ ମିଶିକି ବସିକିରି ଖାଇବୁ। ଏଠି ଦେଖନ୍ତୁ, ମୁଁ ଖାଇ ବସିଛି, ପ୍ରିୟା ପଳେଇ ଆସିଲାଣି, ଲେକିନ୍ ସେ ଆହୁରି କପଡ଼ା ପିନ୍ଧିବ, ତାପରେ ସେ ବୁକ୍ ରେଡ଼ି କରୁଛି। ବୋଇଲା, ମମି, ମୁଁ ସବୁ କରିସାରିଲେ ମୁଁ ଖାଇବି। ମୁଁ କହିଲି, ହଉ ଠିକ୍ ଅଛି, ତୁ କରେ, ମୋତେ କାହିଁକିନା ଭୋକ ହେଲାଣି। କାଲି ମୋର ଫାଷ୍ଟିଂ ଥିଲା, ମୁଁ ସକାଳୁ ଆହୁରି କିଛି ଖାଇନି, ଏତିକି ଯାହା ଭାଗ ଦୌଡ଼ ହେଇଗଲାଣି। ତ ସେଥିପାଇଁ ମୁଁ କହିଲି, ହଉ ଠିକ୍ ଅଛି, ତୁ କଲା ଭିତରେ ତୁ ରେଡ଼ି ହେ। ତ ସେଥି ଭିତରେ ମୁଁ ଖାଇ ସାରି, ତ ସେଥିପାଇଁ ମୁଁ ଖାଇ ବସି ପଡ଼ିଲି ବାସ୍। ଲେକିନ୍ ଗରମ ଅଛି କାଞ୍ଜିଆ, ତ ଖାଇ ହେଉନି। ଆଉ ଟିକେ ଆଚାର ଟିକେ ରଖିଛି। ଆଉ ତାପରେ ମୁଁ କହିଲି ନା ଟିକେ ଆଣେ, ମୋତେ ଗୋଟେ ସ୍ପୁନ୍ଟେ ଦେଇଦେ। ତାପରେ ଟିକେ କାଞ୍ଜି ଟିକେ ନା ଟିକେ ଲୁଣ କମ୍ ଥିଲା, ତ ଟିକେ ସେ ଲୁଣ ଦେଲା। ତ ବାସ୍, ଏବେ ସ୍ପୁନ୍ ସାହାଯ୍ୟରେ ଖାଇନେବା କାଞ୍ଜି। ଖାଇସାରିଲା ପରେ ଯାଇକି ତାକୁ ଖାଇବାକୁ ଦେବି, ତାପରେ ଯିବା ଆଉ କ'ଣ କାମ କରିବା। ଖାଇସାରିଲା ପରେ ତ ବାଧ୍ୟ ତ ନିଦ ଆସିବ, ଲେକିନ୍ ନାଇଁ, ଗୋଲୁକୁ ସ୍କୁଲରୁ ଆଣିବାକୁ ଯିବାକୁ ପଡ଼ିବ। ତାର ଆହୁରି କାମ ବାକି ଅଛି, ଆହୁରି ବାକି ବହୁତ ସାରା କାମ ବାକି ଅଛି। ଧୀରେ ଧୀରେ ଦେଖିବା କେମିତି ହେଉଛି, ସେଇ ହିସାବରେ କରି କରି ଯିବା ଆଉ। ଲେକିନ୍ କାଞ୍ଜି ବହୁତ ବଢ଼ିଆ ଟେଷ୍ଟ ଥିଲା, ଖଟା ଥିଲା, ମୋତେ ସେତିକି ଶାଗରେ ମଧ୍ୟ ଖଟା ହେଇଯାଇଥିଲା, ମତଲବ ଟିକେ କାଞ୍ଜି ହେଇଥିଲା। ତ ବାସ୍, ସେଇଠି ଖିଆପିଆ ସରିଲା। ତାପରେ ଯିବି ପ୍ରିୟାକୁ ଖାଇବାକୁ ଦେଇ।
ପ୍ରିୟା ଆଇଛି। ପ୍ରିୟାର ଦେଖ, କାଲି କେମିତି ପଡ଼ିକିରି ମାଡ଼ ହେଇଛି। ଦେଖାଦିଲେ ମା ଭଲକିରି। ଚଷମା ନଗେଇ ପକେଇଛି।
ନାଇଁ।
ଆହୁରି ଏଇଟା କାଟୁଛି।
ନାଇଁ।
ଏଇଟା ଦେଖନ୍ତୁ, ଏଇଟା ପୁରା ନାକୁଟା ଭଲ ଦେଖା ଦିଅ। ହଁ, ଦେଖ, ନାକର ଗୋଟେ ଲାଇନ୍ ପୁରା ଯାଇନି, ସେଟା ମାଡ଼ ହେଇଛି। ଆହୁରି ହାତ, ଆହୁରି କହୁଣି। କାଲି ଆକ୍ଚୁଆଲି ନା ମୁଁ ଖାଇବାକୁ ବାଢ଼ିଲି, ସେ ମୋବାଇଲଟା ଧରିଥିଲା, ଯାଇକି ଦେଖିକିରି ଆଇଲା, ହଁ ଏତିକି ଆଉ ମୋତେ ଦରକାର ହେଲି। ଆଉ ଥରେ ତାପରେ ସେ ମୋବାଇଲଟା ଧରିକିରି ଆଇଲା ବେଳୁ ମେକ୍ସି ପିନ୍ଧିଥିଲା, ଗୋଡ଼ରେ ବୁଡ଼େ ହେଇଗଲା, ପଡ଼ିଲା ପୁରା ଏମିତି ଶୋଇକିରି ପଡ଼ିଲା। ମୋତେ ନାଗିଲା ପୁରା ବିଲ୍ଡିଂ ପଡ଼ିଗଲା, ଏତେ ଜୋରେ ଆବାଜ ଆଇଲା ଯେ ମୋତେ ନାଗିଲା ସେ ବିଲ୍ଡିଂ ହିଁ ଭୁଷୁଡ଼ିଗଲା। ଏତେ ଚାଲେ, ଟ୍ୟୁସନ୍ ଚାଲେ, ବେଗି ଚାଲେ, ନାଇଁ ଟାଇମ୍ ହେଲାଣି, ଚାଲେ। ଏବେ ଖାଇବା ପିଇବା ସବୁ ସରିଗଲା। 4ଟା ବେଳୁ ଆଉଥରେ ଗୋଲୁକୁ ଆଣିବାକୁ ପଡ଼ିବ।
ଦେଖ। ମମିର ଆଖି କଳା।
କ'ଣ କରିବା? ଆଖି କଳା, ମୁଁ କିଛି ମେକଅପ୍ ହେଇନି ଆଜି। କିନ୍ତୁ ଫଟାଫଟ ଆଜି ବ୍ଲଗର ନାଁ ଦେବ ଫଟାଫଟ ବ୍ଲଗ। ଏବେ ଟିକେ ଆରାମ କରି ନିଦ ଆଉଛି, ଲେକିନ୍ କ'ଣ କରିବି, ଭିଡ଼ିଓ ଏଡ଼ିଟିଂ କରିନି, କାହିଁକିନା ଗୋଲୁକୁ ଆଉଥରେ ଆଣିଲା ପରେ ଆଉଥରେ ତାକୁ ଖୋଇବାକୁ ପଡ଼ିବ, ସେଥିପାଇଁ ଟେନସନ୍। ତ ଏବେ ଢୁଙ୍କରି ଢୁଙ୍କରି ଭିଡ଼ିଓ ଏଡ଼ିଟିଂ କରିଦେଇ, ଏଡ଼ିଟିଂ ହେଲା ଭିତରେ ଯଦି ହେଇଗଲା ତ ହେଇଗଲା, ନହେଲେ ଶୋଉ ଶୋଉ ଶୋଇଛି। 4ଟାକୁ ଆଲାର୍ମ ଦିଆ ହେଇଯାଇଛି, ତାଙ୍କେ ଦେଇକି ସବୁ ସେଟ୍ କରି ଯାଇଛନ୍ତି। ସେ ଆସିଲେ ସବୁ ସେଟ୍ କରୁଛନ୍ତି, ଗଲାବେଳେ ହେଲେ ସବୁ ସେଟ୍। ଝିଅର ସ୍କୁଲ 6ଟା ବେଳୁ ଗୋଟେ ଆଲାର୍ମ, 6ଟା 10ର ଗୋଟେ ଆଲାର୍ମ, 6:30ର ଗୋଟେ ଆଲାର୍ମ, 7ଟା ବେଳେ ସ୍କୁଲ ତ ଦେଇ ଦେଇଛନ୍ତି। ତାରେ ପୁଅର ଟିଉସନ୍ 8:30ର ଗୋଟେ ଆଲାର୍ମ, 8:45ର ଗୋଟେ ଆଲାର୍ମ, 9ଟାର ଗୋଟେ ଆଲାର୍ମ, 9:30, 9:15 ଗଲେ ହେଉଛି। ତ ତାର ଏତିକି ଦେଇଛନ୍ତି। ଆଉ ଥରେ ଏବେ ଆଣା ହେବ, 4ଟା ବେଳକୁ ଗୋଟେ ଆଲାର୍ମ ଦେଇଛନ୍ତି। ତ ବାସ୍, ଏବେ ଏତିକି ଅଛି। ତ ଏବେ ଯିବି ଏଡ଼ିଟିଂ କରିବି, ତାପରେ ଯାଇକିରି ଗୋଲୁକୁ ଧରିକି ଆଇଲା ପରେ ସିଲେଇବି। ଠିକ୍ ଅଛି, ଆଜି ନ ସିଲେଇଲେ ତ ମାଡ଼ ଖାଇବି, ସେଥିପାଇଁ ଆଜି ସିଲେଇବି। ମୁଁ ଟିକେ ଇଏ କରି ବାଳ ହେଲେ ଦେଖନ୍ତୁ ବନେଇନି, କେମିତି ଭୁତୁଣୀ ହେଇଗଲିଣି, ପୁରା ଭୁତୁଣୀ ହେଇଛି ଏବେ। ଚାଲ ଟିକେ ଆରାମ କରି, ଏଡ଼ିଟିଂ କରି କରି ଆରାମ କରି। ଆଜିର ବ୍ଲଗ୍ ବି ଆଇବ, ଭଲ ବ୍ଲଗ୍, ତ ଦେଖିବେ। ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ, ଆଉ 5 ମିନିଟ୍ ଅଛି 4ଟାକୁ, ଆଉ ବିଲକୁଲ ବି ଶୋଇନି। ବ୍ଲଗ୍ ଏଡ଼ିଟିଂ କଲି, ଫିର୍ ଥମ୍ବନେଲ୍ ସେଟ୍ କଲି, ବ୍ଲଗ୍ ଅପଲୋଡ଼ କରିନେଲି। ଏବେ ଯିବି ଗୋଲୁକୁ ଆଣିବି, ଟାଇମ୍ ହେଇଯିବ। ସେ ସି ଡିଭିଜନରେ ତ 4ଟା 5କୁ ଛୁଟିବ, ତ ଏବେ ବି ବାହାରି ପଡ଼ି 5 ମିନିଟ୍ ବାକି ଥିବ ତ ହେଇଯିବ। ତ ଚାଲନ୍ତୁ, ଆସିଲା ପରେ ସିଲାସିଲି କରିବା। ଆଉ ବାକି ଆଜି ଆରାମ ମିଳିଲାନି। ସିଲଉ ସିଲଉ ଯଦି ନିଦ ଆସିଲା ଟିକେ ଶୋଇପଡ଼ି। ଆଉ 4ଟା ତ ହେଇଛି, 6ଟା ଯାଏଁ ଯେତେବେଳେ ହେଲେ 2 ଘଣ୍ଟା ଭିତରେ ଯେତେବେଳେ ବି ନିଦ ଆସିଲା ଶୋଇପଡ଼ିବେ। ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ, ଗୋଲୁ ପଳେଇ ଆଇଲା ସ୍କୁଲରୁ। ଟିଫିନ୍ ସବୁ ଖାଇ ଦେଇଛୁ କି?
खाने का मन नहीं कर रहा था।
ଗଲାବେଳୁ ପୁରା କାଖେଇ କାଖେଇ ନେଇକି ଛାଡ଼ିକି ଆଇଲି, ଆଇଲା ବେଳେ ବି କାଖେଇ କାଖେଇ ଆଣିଲି। ସେ ଆହୁରି ଚାଲି ପାରୁନି, ଗୋଡ଼ଟା ଟିକେ କାଟୁଛି, ଏମିତି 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 ଚାଲୁଛି, ଚାଲି ପାରୁନି, ସେଥିପାଇଁ ଆଣିଲି। ହଁ, ଖାଇଲୁନୁ କ'ଣ ପାଇଁ? ଏବେ ଯାଇନି ନା ସିଏ ସ୍କୁଲ। ମଝିରେ ଦେଖନ୍ତୁ 4-5 ଦିନ ହେଲା ଭ୍ୟାକ୍ସିନ୍ ଲାଗି ଛୁଟି ହେଇଯାଇଛି।
ତ ପୁରା ହୋମୱାର୍କ ଜାଦା ଅଛି, ତ କରିବ। ଟିଚର କହିଛନ୍ତି ନା ହୋମୱାର୍କ ରହିଗଲା ତୋର? ଦେଇଛନ୍ତି ନା ଟିଚର? 4 ପେଜ୍ କହୁଥିଲୁ।
नहीं।
ଆଉ?
तीन, एक पेज मैंने आधा कर दिया था।
ଆଚ୍ଛା।
तो 3 पेज से।
3 ପେଜ୍ ଅଛି ନା ଆଉ? କରିଦ।
क्योंकि एक तो मैंने स्कूल में लिख दिया था ना।
ହଁ, ଏବେ ଝିଅ ଗୋଲୁ ହାତ ଗୋଡ଼ ଧୋଇବ। କ'ଣ ଖାଇବୁ? ଚକୋସ୍ ଖାଇବୁ?
ना।
ଆଉ?
ओ।
ଆଉ କ'ଣ ଖାଇବୁ?
मसाला कुरकुरे।
ମସଲା କୁରକୁରେ, ମତଲବ ଯେଉଁ ଦାନ୍ତିଲି ପରିକା ରହୁଛି ନା, ଏଠି ଦାନ୍ତିଲିର ଗଡ଼ି ଯାକ ଆସିଥାଉଛି, ତ ସେରାକ ମସଲା କୁରକୁରେ କହୁଛି, ସେରା ଧରିବ। ହଉ, ଠିକ୍ ଅଛି, ଚାଲେ ତୋର କପଡ଼ା ପିନ୍ଧି ପକଉ। ଯେଉଁ ଟ୍ୟୁସନ୍ ପିନ୍ଧି ଯାଇଥିଲୁ କପଡ଼ା ଅଛି, ପିନ୍ଧିବ। ତାପରେ ଗୋଲୁ ଇଏ ହେଇଯିବ। ତାପରେ ଯିବା, ଏଇଟା ସିଲେଇ କରିବା। କାଢ଼ିକି ରଖିଦେଇଛି ଏ ଜାଗାରେ କପଡ଼ା, ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଇଏ ଅଛି ମେଜରମେଣ୍ଟ ପ୍ଲାଜୋର। ଏଇଟା ଯେମିତି ପ୍ଲାଜୋ ହେଇଛି ସେମିତି ମେଜରମେଣ୍ଟ। ଆଉ ଏଇଟା ବନିବ ପ୍ଲାଜୋ, କଳା କପଡ଼ାଟା। ଏଇଟା ହେଉଛି ମେଜରମେଣ୍ଟ ଡ୍ରେସଟା, ଏଇଟା ବନିବ କୁର୍ତ୍ତା। ତ ଏ ଦୁଇଟା ଆଜି ବନେଇବି। ଏଇଟାର ଅସ୍ତ୍ର ପଡ଼ିବ, ପାଇପିଂ ହେଇକିରି ବନିବ। ମୁଁ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ଆର ମିଟର 100 ଟଙ୍କା। ମୁଁ ତାଙ୍କୁ ପଚାରିଥିଲି ନା, ମିଟର 100 ଟଙ୍କା। ତ ପିଙ୍କ କଲର୍ କପଡ଼ାରେ କରିବାକୁ କହିଛନ୍ତି, ତ ଲାଇନ୍ କରିକିରି କରିବାକୁ। ଆଉ ଏଇଟା ପ୍ଲାଜୋ ହେବ ସେମ୍। ଦେଖନ୍ତୁ, ଏମିତି ଦେଖିପାରୁଛନ୍ତି, ଏମିତି ଥର୍ମୋକଲ୍ ଦେଇକିରି ପାଇପିଂ ହେବ। ଗଳା ବି ଏମିତି ବନିବ। ଆଉ ଏଇଟା ଯେଉଁ ଖୋଲା ଅଛି, ଏଇଟା ପେକ୍ ହେଇଯିବ। ଏଇଟା ଖୋଲାଟା ନା, ଏଇଟା ପେକ୍ ହେଇଯିବ। ଠିକ୍ ଅଛି, ସିଲେଇଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। କଟିଂ କରିବା, ତାପରେ ଷ୍ଟିଚିଂ ଚାଲୁ କରିବା। ଆଉ ଏଠି ଦେଖନ୍ତୁ, କଟିଂ ହେଇଗଲା। ଯେମିତି ପ୍ଲାଜୋ ଦେଇଥିଲେ ସେଇ ହିସାବରେ ମୁଁ କଟିଂ କରିନେଲି। ବାକି ସୁଟ୍ଟାରେ ଦେଖନ୍ତୁ, ଅସ୍ତ୍ର କଟିଂ କରିବି, ଅସ୍ତ୍ର କଟିଂ କରିନି। ଆଉ ଏଇଟା ଦେଖନ୍ତୁ, ଜଏଣ୍ଟ କରି କରି, କାହିଁକିନା ଡିଜାଇନଟା ଉଲ୍ଟା ହେଇଯିବ, ସେଥିପାଇଁ ସେ କହିଲେ କି ଜଏଣ୍ଟ କର, ପେଚ୍ ପକାଇ ଦିଅ ତା ଉପରେ, ମତଲବ ପିଙ୍କ କଲର୍ ଗୋଟେ କପଡ଼ା ପକାଇ ନେବି, ହେଇଯିବ। ତାପରେ ଏଇଟା ଦେଖନ୍ତୁ, ପିଲାମାନେ କହିଲେ, "ମମି, ଚାଉମିନ ବନେଇ ଦିଅ।" ତ ଏଇଟା ଥରେ ସନ୍ଧ୍ୟା ଟାଇମ୍ରେ କଟିଂ ହେଇସାରିଲା ପରେ ଆସିଲି, ପିଲାମାନଙ୍କ ପାଇଁ ଚାଉମିନ ବନେଇଦେଲି। ପ୍ରିୟା ଟ୍ୟୁସନ୍ ପଳେଇଲାଣି, ଆଉ ଗୋଲୁ ସ୍କୁଲରୁ ଆଇକିରି ସେ ଧରି ବସିଥିଲା ଟିକେ, ସେ ଦାନ୍ତିକିଲି। ତାପରେ ତାକୁ ଚାଉମିନ ବନେଇକି ଦେଇଦେଲି। ଆଉ ବାକି ଦୁଧ ବର୍ନଭିଟା ଘାଣ୍ଟିକି ରଖିଦେଇ ପ୍ରିୟା ପିଆଇ ଦେବ। ଆଉ ମୁଁ ସିଲେଇବାକୁ ଯିବି ଭାବୁଥିଲି, ତାପରେ ଦେଖିଲି କି କିଛି କିଛି ସାମାନ ନାହିଁ, ତ ମାର୍କେଟ ଯିବାକୁ ପଡ଼ିବ। ତ ଯିବି ଏବେ ମାର୍କେଟ। ମାର୍କେଟରୁ ଯାଇ ଧରି ଆସି। ଏଠି ଡିମାର୍ଟ ପରିକା ଗୋଟେ ମାର୍କେଟ ଅଛି, ତ ସେଇଠି ବି ସବୁ ସାମାନ ମିଳିଯାଉଛି ଏ ଟୁ ଜେଡ଼୍। ଖାଲି ଟିକେ ରେଟ୍ ଟିକେ ଜାଦା, ଲେକିନ୍ ଏ ଟୁ ଜେଡ଼୍ ମିଳିଯାଉଛି। ତ କେବେ କେବେ ସେଇଠିକି ପଳାଉଛି। ତ ବାସ୍, ଦେଖନ୍ତୁ, ସେଇଠି କଟିଂ କରି ଥୋଇଛି, ଆସିଲେ ସିଲେଇ କରିବା। କିଛି ବାଳ ବଗେରା ତ ମୁଁ କେବେ ବନେଇନି। ଯିବା ଟାଇମ୍ରେ ଖାଲି ପାଉଡ଼ର ଟିକେ ଲଗେଇଦିଏ, କାହିଁକିନା ମୁହଁଟା ପସିନା ହେଇକି ଥାଏ। ଆଉ ବାଳ ବନେଇଲେ ଫିର ଜଟି ଛିଡ଼େଇକି ତାକୁ କରିବାକୁ ଆଉ ଟାଇମ୍ ହୁଏନି, ତ ସେଥିପାଇଁ ସେମିତି ଏକା କ୍ଲିପ୍ ଲଗେଇକି ଥାଏ। ତ ଏଠି ଦେଖନ୍ତୁ, ଫାଇନାଲ୍ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ସବୁ ଜିନିଷ ଅଛି, କିଛି କିଛି ସଜାଇଥିଲା, ତ ସେଥିପାଇଁ ଏଠି ପଳେଇ ଆସିଲି। ଯେଉଁ ଯେଉଁ ଜିନିଷ ନୋଡ଼ା ମୋତେ ଦେଖିଲେ ଆଉ ଥରେ ମୋତେ ମନେ ପଡ଼ୁଛି କି ହେଠି ଏ ଜିନିଷଟା ନେବାକୁ ଅଛି ଇଏ ହେଲି। କିଛି କିଛି ଦେଖନ୍ତୁ ନେଇଛୁ। ନଡ଼ିଆ ଦୁଇଟା ନେଇଯାଇଛି, ଗଣପତି ଆଇଲାଣି ଆଉ ଗୋଟେ ବଡ଼ ଏକାଦଶୀ ଆଇଲାଣି, ସେଥିପାଇଁ ହେଲି। ତାପରେ ଏଇଟା ଦେଖନ୍ତୁ, ଥଣ୍ଡାର ପୁରା ସେକ୍ସନଟା। ମାଜା ଅଛି, ମିରିଣ୍ଡା ଅଛି, ସ୍ପ୍ରାଇଟ୍ ଅଛି, ଫ୍ରୁଟି ଅଛି, ଜିରୁ ଅଛି, କୋଲ୍ଡ ଡ୍ରିଙ୍କ ଅଛି, ମତଲବ ଯେଉଁଟା ଯେଉଁଟା ନେଇପାରିବେ। ଭଲ 80 ଟଙ୍କାରେ। ଦେଖନ୍ତୁ, ଏଇଟା ତ ଗୋଟେକରେ ଗୋଟେ ଫ୍ରି। ଇଏ ବି ଦେଖନ୍ତୁ, ଗୋଟେକରେ ଗୋଟେ ଫ୍ରି ମ୍ୟାଙ୍ଗୋ। ଆଉ ବାକି ଆଉ ଗୋଟେ 80 ଟଙ୍କା ଯେଉଁ ମିରିଣ୍ଡା, କୋଲ୍ଡ ଡ୍ରିଙ୍କ ଗୁଡ଼ା ସବୁ 80 ଟଙ୍କା ଲେଖାରେ, 2.5 ଲିଟର। ତାପରେ ଏଇଟା ଦେଖନ୍ତୁ, ଉପରକୁ ଗଲୁ, 2 ଫ୍ଲୋର୍ ହେଇଛି। ତ ସେଇଠି ଦେଖନ୍ତୁ, ଏବେ ଗଣପତି ଆଇଲାଣି ନା, ତ ଡେକୋରେସନ୍ ପାଇଁ ଦେଖନ୍ତୁ ଏଇଠି ସବୁ ଫ୍ଲାୱାର ଜାଗା ଆସିଛି। ଲେକିନ୍ ଆର ରେଟ୍ ଦେଖନ୍ତୁ, ମୁଁ ଦେଖାଉଥିଲି କେତେ, 288। ଠିକ୍ ଅଛି, ଲେକିନ୍ ବଢ଼ିଆ ହେଇଛି, କ୍ୱାଲିଟି ବାଲା ଅଛି। ଦେଖନ୍ତୁ, ଏପଟ ସାଇଡ଼୍ ବି ସବୁ ମତଲବ ପୂଜାର ସାମାନ ଯାକ ସବୁ, ଧୂପ ବି ଅଛି। ଏଇଟା ମୋର ମନ ପାଇଲା, ଲେକିନ୍ ଏଇଟା କେତେ, 250 ଟଙ୍କା ଥିଲା। ସାତ ଆଠଟା ଦେଖନ୍ତୁ, ଏମିତି ଝାଲର ଟାଇପ୍ର ହେଇଛି। ଲେକିନ୍ ଆଣିକିରି ଘରେ ଫିର୍ ଲଟକେଇକି ରଖିବାକୁ, ଫିର୍ ତାକୁ ମାସଟେ ହେଲେ ଧୋଇବାକୁ ମୋତେ ବଡ଼ ଦିକ୍କତ। ଘର ପୁରା ମତଲବ ସିମ୍ପଲ୍ ରହିଲେ ହିଁ ମୋତେ ଭଲ ଲାଗୁଛି। ତାପରେ ସେ ପୁତୁଲା ଦୁଇଟାକୁ ଦେଖିକିନା ମୋତେ ବହୁତ ପସନ୍ଦ ଆଇଲା। ସେ ଦେଖନ୍ତୁ, ଲଡ଼କା ଲଡ଼କି ଦୁଇଟା ପୁତୁଲା ବନା ହେଇଛି ନା, ବଢ଼ିଆ ହେଇଛି। ସେମାନଙ୍କୁ ଜୁମ୍ କରି ମୁଁ ଆପଣମାନଙ୍କୁ ଦେଖେଇ ସେ ପାଖକୁ ଗଲେ। ତାପରେ ଏଇଟା ଦେଖନ୍ତୁ, ଏଇଠି ସବୁ ସବୁ ଜିନିଷ ମିଳୁଛି। ଏଇଠି ଦେଖନ୍ତୁ, ସର୍ଫ ସାବୁନ ବିକ୍ରି ଏପଟ ସାଇଡ଼୍ ରଖାହେଇଛି। ତାପରେ ଆଗକୁ ନା ବର୍ତ୍ତନର ଅଛି, ତ ବର୍ତ୍ତନ ଦେଖିଲେ ମୋତେ ବଢ଼ିଆ ମନ ପାଇଲା।
ଦେଖନ୍ତୁ, ଏଇଠି ବଢ଼ିଆ ଛୋଟ ଛୋଟ କଟୋରୀ ଯାକ ଅଛି, 30 ଟଙ୍କା ଲେଖେ। ମତଲବ ଯେଉଁ ଲଡ଼ୁ ଗୋପାଳ ମୁଁ ଦେଖିଲି ନା, ବହୁତ ଜଣ 56 ଭୋଗ ଲଗେଇଛନ୍ତି ନା, ଏମିତିକାର କଟୋରୀରେ ଲଗା ହେଇଥିଲା। ତ ସେଥିପାଇଁ ମୁଁ କହୁଥିଲି, ଦେଖନ୍ତୁ, ମାତ୍ର ଏ କଟୋରୀ ଗୋଟେ 30 ଟଙ୍କା ଅଛି, ମାତ୍ର ଏଇଟା ଲାଇଫ୍ ଟାଇମ୍ ଫାଟିବନି, କିଛି ନାହିଁ, ବଢ଼ିଆ ହେଇଛି। ତ ବାସ୍, କେବେ ଦେଖିବା, କେତେବେଳେ ଇଏ ହେଲେ ଆଣିବା ପୂଜାପୂଜି କରିବା ପାଇଁ ହେଲି। ତ ଦେଖୁଥିଲି, ଭଲ ଲାଗିଲା, ବଢ଼ିଆ କଟୋରୀ ଯାକ ସବୁ ସାଇଜ୍ର। ଦେଖନ୍ତୁ, ବଡ଼ ସାଇଜ୍ର ଅଛି। ତାପରେ ଇଡ଼ଲି ବନେଇବାର ଥିଲା, ଟିଫିନ୍ ଯାହା ଥିଲା ସବୁ ଦେଖୁଥିଲୁ, ଚେକ୍ କରୁଥିଲୁ, କୋଉଟା କୋଉଟା ଆଣିଲୁ, କୋଉଟା କୋଉଟା ଇଏ ଅଛି। ତାପରେ ଏଇଠି ଦେଖନ୍ତୁ, କପ୍ ପ୍ଲେଟ୍ର ସେଟ୍ ଯାକ ସବୁ ଅଛି। ଫାଇନାଲ୍ ଘରକୁ ପଳେଇ ଆସିଲି।
ଦେଖନ୍ତୁ, ପଳେଇ ଆଇଲୁ ମାର୍କେଟରୁ। ପୁରା ହାତ ଗୋଡ଼ ମୁହଁ ଧୋଇ ସାରିଲିଣି। ଲେଟ୍ ହେଇଲାଣି, 9:30 ହେଲାଣି। ତ ପ୍ରଥମେ ମୁଁ ଭାତ ବସେଇ ନେଇଛି, କାହିଁକିନା ପିଲାମାନେ ଲେଟ୍ ହେଇଯିବ, ସକାଳୁ ସ୍କୁଲ ଯିବେ। ତାପରେ ମୋତେ ବି ଖିଆପିଆ ସରିଲା ପରେ ବର୍ତ୍ତନ ବର୍ତ୍ତନ ସବୁ କରିବାକୁ ପଡ଼ିବ। ତାପରେ ଭାତ ବସେଇ ନେଇଛି, ହାଲିଆ ଲାଗିଲା ତ ଆସିକିରି ବସିଛି। ସେଇଟା ଜଣଙ୍କର ସିଲେଇ ରଖିଥିଲି, ସେ ନେବାକୁ ଆସିଥିଲେ, ଆସିନାହାନ୍ତି। ସେ ନେବେ, ନେଲେ 250 ଟଙ୍କା ଦେବେ। ସବୁ ଡବଲ୍ ସିଲେଇ ଗୁଡ଼ା ହେଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମାର୍କେଟରୁ ଆଣିଛି। ଭାତ ଇଏ କରିନେଇଛି। ପିଲା ଏତେ ଗରମ ହେଉଛି, ବର୍ଷା ହେଉଛି, ଗରମ ବି ହେଉଛି। ହଁ, ତାର ହୋମୱାର୍କ ହେଇନି ଗୋଲୁର ନା, କହୁଛି ମୁଁ ପଳେଇଲି ନା, ହୋମୱାର୍କ ହେଇନି। ହଁ, କହ ହୋମୱାର୍କ। ହଁ, ବ୍ୟାଗ୍ ନିକାଲୋ। ହଁ, କହିଦେଇ ମୁଁ, ତୁ ବ୍ୟାଗ୍ କାଢ଼େ, ମୁଁ କହିଦେବି।
ଏଠି ଦେଖନ୍ତୁ, ପ୍ରିୟା ସକାଳର ଧରି ପଳେଇ ଆସିଛି। ଭାତ ଥିଲା ଆଉ ତରକାରୀ ପକେଇନି, ତାକୁ ଡାଲି ଟିକେ ଇଏ ପସନ୍ଦ ନାହିଁ, ତରକାରୀ ହେଇଥିବ ବୋଲେ। ଆଉ ଆଚାର ଧରି ପଳେଇ ଆସିଛି। ତା ନାକ ଘୋଡ଼ଉଛି ଯେଉଁ ବାଜି ଯାଇଥିଲା। ତ ସିଏ ନା ବରାବର ଏବେ 10:30 11ଟା ଭିତରେ ଶୋଇ ପଡ଼ୁଛି। ତ 10ଟା ହେଇଗଲେ ସେ ଯାହା ଅଛି ନେଇଯିବ। ତ ମୁଁ ଦେଖନ୍ତୁ ପ୍ଲେଟ୍ରେ କାଢ଼ିକି ରଖିଲି ଭାତ ଯାକ, ଲେକିନ୍ ମୋର ଆଉ ମନେ ନାହିଁ କି ସକାଳର ଭାତ ଅଛି ବୋଲି। ଦେଖନ୍ତୁ, ମୁଁ ଆଉ ଥରେ ଦେଢ଼ ଗ୍ଲାସ୍ ଚାଉଳ ପକେଇଦେଲି, ଫିର୍ ଭାତ ବଳିକି ଯିବ। ବଳିକିଲେ କାଲି ସକାଳୁ ତାକୁ ବନେଇକି ଦେଇଦେବି, କ'ଣ କରିବି? ମନେ ହିଁ ନାହିଁ କି ମୁଁ ଭାତ ଏତିକି କାଢ଼ିଲି, ଫିର୍ ଫଟାଫଟରେ ମୁଁ ଆଉଥରେ ଚାଉଳ ପକେଇ ନେଲି। ତାପରେ ଏଠି ଦେଖନ୍ତୁ, ଡାଲି ଏତିକି ଅଛି। ତ ପୁଅକୁ ଟିକେ ଡାଲି ଗୋଳେଇକି ଖୁଆଇଦେଲି, ସେ ଖାଇଦେବ। ତ ବାସ୍, ଏତିକି ସାମାନ ଧରିକି ଆସିଲି। ଏଇଟା ଫୁଲ ଧରି ପଳେଇ ଆସିଛି। ଫୁଲ ତ ପୂଜା ପାଇଁ ଲାଗୁଛି, 2-3 ଦିନ ହିଁ ଯାଉ, 3 ଦିନ ଯାଉଛି ହେରି ଦୁଇ ବାଟା। ସେଇଟା 20 ଟଙ୍କାରେ ଆଜି ଭଲ ଅଛି। ଆଉ ଟିକେ ଗଲେ ଗଣପତି, ଆଉ କେତେ ଦିନ ଗଲା ପଳେଇ ଆସିବ ନା, ପୁରା ବହୁତ ରେଟ୍ ହେଇଯିବ। ଏଥିରେ ଟମାଟର 2 କିଲୋ ମୋତେ ଭଲ ମିଳିଲା, ତ ଧରି ପଳେଇ ଆସିଲି। ତାପରେ ଏଇଟା ହେଉଛି ଦୁଧ 2 ଲିଟର ଆଣିଲି। ଦୁଧ 2 ଲିଟର ବି 4 ଦିନ ପଳାଏ। ମୁଁ ଆଉ ଯାଇପାରେ ନା ତଳକୁ ଘଡ଼ି ଘଡ଼ି ଗଲେ, କାହିଁକିନା ମୋର ସିଲେଇ କାମ ରହିଯାଏ। ସେଥିପାଇଁ ମୁଁ 4 ଦିନ 5 ଦିନରେ ତଳକୁ ଯାଏ। ଆଉ ନଡ଼ିଆ 2ଟା ନେଲି। ତେଲ 2 ଲିଟର ଧରି ପଳେଇ ଆସିଲି। ତେଲର ରେଟ୍ ଦେଖନ୍ତୁ କମିଗଲା, ଲେକିନ୍ ଡାଲିର ରେଟ୍ ବଢ଼ିଗଲା। ଡାଲି ଏବେ ଏଇଠି 170, ମତଲବ ବାହାରି ଦୋକାନରେ 180, ମାତ୍ର ସେଇଠି 170 ଥିଲା। ତ 2 କିଲୋ ଆଣିଛି। ଆଉ ଏଇଟା ଟାଇଗର ବିସ୍କିଟ୍ ଜାଗା, ଏଇଟା ଚକୋଲେଟ୍ ଟାଇପ୍ର ଟିକେ ଥାଉଛି ନା, କେତେବେଳେ କେମିତି ଗୋଲୁ ଟିକେ ଟିଫିନରେ ଦେଇଦେବି, ବାଇଚାନ୍ସ ଯେବେ ସେ ଟିଫିନ୍ ନ ବନେଇ ପାରିଲି। ଟିଚର୍ ତ ମନା କରୁଛନ୍ତି, ତ ସେଥିପାଇଁ ଆଣିଛି, ନହେଲେ କିଏ ଆସିଲେ ଦେଲେ ହେବ, ଆଉ ପିଲାମାନେ କେତେବେଳେ ଖାଇଲେ ହେବ, ସେଥିପାଇଁ ସେଇଟା ଧରି ପଳେଇଛି 6ଟା 10 ଟଙ୍କା ଲେଖେ। ଏଇଟା ସେନ୍ ପାମ୍ପୁଡ଼ି 2ଟା ଧରିକି ଆସିଥିଲି। ଆଉ ଏଇଟା ହେଉଛି ସେମିଆ। ସେମିଆଟା 75 ଟଙ୍କା। ତ ଭଲ, 1 କିଲୋ ସେମିଆ 75 ଟଙ୍କାରେ କ'ଣ ଅଛି? ଉପମା କରିବାକୁ ଭଲ ରହୁଛି, ସେଥିପାଇଁ ଧରି ଆସିଛି। ଆଉ ଏଇଟା ଡାଲଚିନି, ଲବଙ୍ଗ, ଟିକେ ମସଲା ସଜାଇଥିଲା ତ ସେଥିପାଇଁ ଆଣିଲି। ଆଉ ଏଇଟା ହେଉଛି କାଲା ନମକ, ଏ କେତେବେଳେ ଚାଟ୍ ଫାଟ୍ କଲେ ପକାଇବାକୁ ହେବ। 12 ଟଙ୍କା ରେଟ୍ ତ କମ୍ ନାହିଁ। ଏଇଟା ଦେଖନ୍ତୁ, 45 ପଡ଼ିଲା, ହଁ, 46 ପଡ଼ିଲା, 54 ଯେ। ଏଇଟା ହେଉଛି କ'ଣ ଆମ୍ବିଳି ଲୁଣ, ନିମ୍ବୁ ଫୁଲ ଦେଖନ୍ତୁ ଲେଖା ହେଇଛି। ତ କେତେବେଳେ କେମିତି ପଖାଳ ଭାତ ଟିକେ ଖାଇଲେ ଖଟା କରିବାକୁ, ନହେଲେ କାଞ୍ଜି କଲେ ଖଟା କରିବାକୁ, ସେଥିପାଇଁ ମୁଁ ଆମ୍ବିଳି ଲୁଣ ଧରି ପଳେଇ ଆସିଛି। ନିମ୍ବୁ ଫୁଲ ଦେଖନ୍ତୁ ଲେଖା ହେଉଛି। ଆଉ ଦୋକାନରେ ମାଗିଲେ ବି ନିମ୍ବୁ ଫୁଲରେ ଦେଉଛନ୍ତି, ଲେକିନ୍ ଦୋକାନରେ କିନ୍ତୁ ଯେ ଏଇଟାର ନା କ୍ୱାଲିଟି ଭଲ ରହୁଛି, ଏଇଟା ବହୁତ ଦିନ ଯାଏଁ ରହୁଛି, ତ ସେଥିପାଇଁ ହେଲି। ତ ବାସ୍, ଏତିକି ଦେଖନ୍ତୁ ଧରିକି ଆସିଛି। ତାପରେ ସେଟା ଭାତ ହେଇଗଲା, ଏବେ ଗୋଲୁକୁ ଖୁଆଇବି। ଆଉ ମୁଁ ପଳେଇଲେ ନା ଗୋଲୁର ହୋମୱାର୍କ ରହିଯାଉଛି। ପ୍ରିୟା ତାର ତାର କରୁଛି, ସିଏ ଆକୁ ଆଉ ଧରି ବସୁନି, ତ ତାର ହୋମୱାର୍କ ବି ରହିଯାଇଛି ଦେଖନ୍ତୁ। ଆଉ ଟ୍ୟୁସନ୍ର ସ୍କୁଲର ଦୁଇଟି ଯାକ ହୋମୱାର୍କ, ଏତେ ଛୋଟ ପିଲା ହେଇକି ଏତେ ପ୍ରେସର୍ ଦେଲେ କ'ଣ କରିବ? ସିଏ ତ ଧରିକି ନା ସେ ସମାନେ 12ଟା ଘଣ୍ଟେ ଯାଏଁ ଟିକେ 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 ଟିଭି ଦେଖି ଦେଖି ଲେଖିବ। ତ ତାକୁ ଖୁଆଇ ଖୁଆଇ ତାକୁ ବତେଇ ଦେଉଛି। ଆଜି ଟ୍ୟୁସନ୍ରେ ମୋତେ ସ୍କୁଲରେ 1ରୁ 5 ଯାଏଁ ହେଲି ସ୍ପେଲିଂ ହେଇଯାଇଛି, ଆଉ ଟ୍ୟୁସନ୍ରେ 6 ହେଇଗଲାଣି। 7ର ଆଜି ସ୍ପେଲିଂ ଦିଆହେଇଛି, ତ 7ଟା ସିଏ ଲେଖୁଛି, ମତଲବ SEVN ଲେଖିଦେଉଛି, ଏଇଟା ଛାଡ଼ି ଦେଉଛି।
ଭାତ ଖାଇବା ସରିଲା, ତାର ଧରି ବସି ଦାନ୍ତିକିଲି ଧରି ବସି ଆହୁରି ହୋମୱାର୍କ କରୁଛି। ଏବେ ମୁଁ ଯିବି ମେକ୍ସି ଗୁଡ଼ା ଚେଞ୍ଜ କରିଦେଇ, ଗରମ ଲାଗୁଛି ଟିକେ, ଧୁଆ ଧୁଇ ହେଇ ଆଉଥରେ ମେକ୍ସି ଗୁଡ଼ା ଚେଞ୍ଜ କରି ତାପରେ ଖାଇବି, ଆହୁରି ବର୍ତ୍ତନ ଧୋଇବି, ଆହୁରି କପଡ଼ା ଶୁଖେଇବି, ଆହୁରି କପଡ଼ା ଫୋଲ୍ଡ କରିବି, ସବୁ କାମ ସରିବ। ତାପରେ ଆଜି ବହୁତ କାମ ଅଛି। ତ ଚାଲନ୍ତୁ, ଆସି ସାରିଲା ପରେ ଖାଇବା।
ଏଇଟା ହେଉଛି ମୋର ଖାଇବା। ଦେଖନ୍ତୁ, ଭାତ ଆଉ ତରକାରୀ ଆଣିଛି, ଆଉ ଟିକେ ଡାଲି ଆଣିଛି।
ବାସ୍, ଖିଆପିଆ ସରିଲା ପରେ ଆହୁରି ଯିବି ବର୍ତ୍ତନ କରିବି, ଆହୁରି କପଡ଼ା ଶୁଖେଇବି, ଆହୁରି ଯିବି ସିଲେଇ କରିବି, କାହିଁକିନା କାଲି ହିଁ ସେ ମାଗିଛନ୍ତି କୁର୍ତ୍ତା ଆଉ ପ୍ଲାଜୋ। ତ ସେଥିପାଇଁ ମୋତେ ସେଇଟା ବି କରିକିରି ଦେବାର ଅଛି। ଫଟାଫଟ ଇଆଡ଼ର ସିଆଡ଼ର ଚାରିଆଡ଼ର ପୁରା କାମ ରହିଗଲେ ନା ମୁସ୍କିଲ ହେଇଯାଉଛି। ତ ଏବେ ଟିକେ ଗଣପତି ଯାଇ ଟିକେ ସିଲେଇର ପ୍ରେସର୍ ଅଛି, ତାପରେ ଆଉ ନାହିଁ। ତ ଗଣପତି ମତଲବ ତୱାଟା ନା ତିଜ ଅଛି, ଗଣପତି ଅଛି, ତ ସେଥିପାଇଁ ସବୁ ପଳେଇ ଆସିଛି। ତାପରେ ଏଠି ଦେଖନ୍ତୁ, ଆହୁରି ସେ ଧରି ବସିଛି ତାର ହୋମୱାର୍କ। ସେ ହୋମୱାର୍କ କରିବ, ତାର ସରିଲା ପର୍ଯ୍ୟନ୍ତ ସେ କରୁଥିବ, ରାତି ଯେତେ ବି ହେଇଯାଉ ସେ ଧରି ବୁଲୁଥିବ ବୁଲୁଥିବ। ସେ ଟିଚର୍ଠୁ ମତଲବ ସେ ମାଡ଼ ନ ଖାଉ, ସେ ମୋର ଯେତିକି ଆଦତ ଧରି ଯାଇଛି, ମାଡ଼ ଖାଇବନି ସେ ଗୋଟେ ହେଲେ। ସେ ଦେଖିନଥିଲା କ୍ୟାମେରା, ସେ କହୁଛି ମୋର କ୍ୟାମେରା, ମୋର ଭିଡ଼ିଓ କାଢ଼ ନହେଲେ। ଆଉ ପ୍ରିୟାକୁ କିଛି ଫରକ ପଡ଼ୁନି, ସେ ମାଡ଼ ଖାଏ ନ ଖାଏ ତାର ତା ସେ ତାର ମର୍ଜି ହେଲେ ପାଠ ପଢ଼ିବ, ନହେଲେ ନାହିଁ।
ଆହୁରି ଚାଲିଛି ତାର ହୋମୱାର୍କ। ମୋତେ ହାଲିଆ ଲାଗିଲା, ବସିଯିବି, ବର୍ତ୍ତନ ଗୁଡ଼ା ଧୋଇଦେଲି, କାମ ଛିଡ଼ିଲା। ତାପରେ ଯିବି ସେ ପ୍ଲାଜୋ ପ୍ୟାଣ୍ଟଟାକୁ ସିଲେଇ ଦେବି। ଆଉ ସକାଳକୁ ଉଠୁ ଉଠୁ ଡ୍ରେସଟା ସିଲେଇ ଦେବି। ତାପରେ ଯାଇକି ସକାଳୁ କିଛି ଏତେ କାମ ନାହିଁ। ପ୍ରିୟା ଗଲା ପରେ ଆଉ ଶୋଇବିନି, କାହିଁକିନା ମୋର ଜରୁରୀ ଅଛି ସିଲେଇବାରେ, ଗଣପତି ପଳେଇଆଇଲାଣି ନା, ସେଥିପାଇଁ। ତ କାଲି କୁର୍ତ୍ତାଟା ସିଲେଇ ଦେବି ରାତିରେ, ପ୍ୟାଣ୍ଟଟା ଏବେ ସିଲେଇ ଦେବି। ବର୍ତ୍ତନ ଧୋଇ ନେବି, ତାପରେ ପ୍ୟାଣ୍ଟଟା ସିଲେଇ ନେବି। ସିଲେଇ ତ 12ଟା ଘଣ୍ଟେ ଯାଇ ନିଦ ଆସୁନି, ମୋବାଇଲ ଧରି ବସି ତାଠୁ ଭଲ ମୁଁ ସିଲେଇ ଦେବି ସେଇଟା। ତ ଚାଲନ୍ତୁ ଯିବା କିଚେନ୍ ପୁରା କ୍ଲିନ୍ କରିବା। କ୍ଲିନ୍ ହେଇକି ପଡ଼ିଛି ପୁରା, ଖାଇଲି ବର୍ତ୍ତନ ଦେଖନ୍ତୁ ସବୁ ଇଏ ହେଇକି ପଡ଼ିଛି। ଏରା ସବୁ ରଖିବି, ଏତିକି ବର୍ତ୍ତନ ଧୋଇବି। କାମ ବାବୁ ଲେଖିଦେ, ଲେଖିଦେ ମୋ ସୁନା, ଫଟାଫଟ କରିଦେଲେ ନା ଆଉ ଆମେ ଶୋଇ ପଡ଼ିବା ଆଉ। ହଁ, ଜଲ୍ଦି। ଏ କର୍ସିଭ୍ ଲେଟର୍ ଦେଖିକିରି ନା, ଏ କର୍ସିଭ୍ ଲେଟର୍ ଦେଖିକିରି ନା ଲାଗୁଛି କି ଭଲ ହେଇଛି, ଆମମାନେ ପାଠ ପଢ଼ି ଦେଇଛେ, ନହେଲେ ଏମିତି ଏମିତି ଲେଖିବାଟା ବଡ଼ ମୁସ୍କିଲ। ମୋତେ ବିଲକୁଲ ବି ଜମୁନି। ମୁଁ ତାର ସେ ଯେଉଁ ପିକ୍ଚର୍ ଦେଖିକିରି ହିଁ ପଢ଼ୁଛି, ମତଲବ ଜିପ୍ଟା ନା ମୋତେ ସେଇଟା ଜଣା ନାହିଁ କି ZIP ଲେଖା ହେଇଛି। ମୁଁ ସେଇଟା ଜିପ୍ ଦେଖିଲି, ସେ ଭାବିଲି କି ହଁ, ଏଇଟା ଜେଡ୍ ବୋଲି। କର୍ସିଭ୍ ଲେଟର୍ ମୋତେ ବି ଆସୁନି। ଲେଖିଦେ, ଲେଖିଦେ ମୋ ଗୋଲୁ, ଲେଖିଦେ ନା, ଜଲ୍ଦି ଲେଖିଦେ। ଚାଲନ୍ତୁ ଯିବା, କିଚେନ୍ଟା କ୍ଲିନ୍ କରିଦେଇ କପଡ଼ା ଶୁଖେଇଦେଲେ କାମ ଛିଡ଼ିଯିବ ମୋର।
ଏଠି ଦେଖନ୍ତୁ, ପୁରା ବର୍ତ୍ତନ ସବୁ କରିନେଲି। ଦେଖନ୍ତୁ କେତେ ଯାହା ବର୍ତ୍ତନ ପଡ଼ିଥିଲା। ତ ମତଲବ ସନ୍ଧ୍ୟାବେଳେ ଯେଉଁ ଚାଉମିନ ବନେଇଲି ନା, ତାର ବର୍ତ୍ତନ ବାହାରି ପଡ଼ିଲା, ନହେଲେ ଏତେ ଯାହା ବର୍ତ୍ତନ ନଥିଲା। ତ ଏତିକି ଦେଖନ୍ତୁ, ପୁରା କରିକିରି କିଚେନ୍ କ୍ଲିନ୍ ହେଇଗଲା। ଏବେ ୱାସିଂ ମେସିନ୍ର ଯେଉଁ କପଡ଼ା ଥିଲା, ସେଇଟା ବି ସବୁ ଶୁଖେଇ ନେଲି, କାହିଁକିନା ସେଇଟା ବି ଚାଲୁ କରିକି ମୁଁ ପଳେଇଥିଲି। 7ଟା ବେଳେ ପାଣି ଆସେ ନା, ତ ଚାଲୁ କରି ମୁଁ ମାର୍କେଟ ପଳେଇଥିଲି। ତ ଏବେ ଦେଖନ୍ତୁ, ହେଇଗଲାଣି 12ଟା 3। ତ ଏବେ ଯିବା, ସବୁ ଲାଇଟ୍ ପୁରା ବନ୍ଦ କରିକି ପଳେଇବି। ତାପରେ ମତଲବ ଇଆଡ଼େ ଆଉ କିଛି କାମ ନାହିଁ, ତ ବାସ୍ ଲାଇଟ୍ ପୁରା ବନ୍ଦ କରିକିରି ପଳେଇବି। ତାପରେ ଗଲା ପରେ ଟିକେ ସିଲେଇବା ଘଣ୍ଟେ ଦେଢ଼ଟା ଯାଏଁ। ଆଉ ତ ପ୍ଲାଜୋ ତ ବହୁତ ସହଜ, ସଲୱାର ଆଉ ଆଉ କେଉଁ ପ୍ୟାଣ୍ଟ ଯେ ଧୋତି ପ୍ୟାଣ୍ଟ, ସବୁ ପ୍ୟାଣ୍ଟ ପ୍ଲାଜୋ ପ୍ୟାଣ୍ଟ ଇଜି, କଟିଂ ବି ଇଜି। ତ ଦେଖନ୍ତୁ, ଏଠି ପ୍ରିୟା ଶୋଇପଡ଼ିଛି, ଇଏ ଧରି ବସିଛି ପଣ୍ଡିତ ଆହୁରି ବୁକ୍। ସିଏ ରଖିପାରୁନି କି ଲେଖିପାରୁନି, ତାର ଏମିତି ପରିସ୍ଥିତି ହେଇଯାଉଛି। ମୁଁ ପଳେଇଲି, ନହେଲେ ନା 7ଟା ବେଳେ ମୁଁ ଥିଲେ ନା, ସେ ଦେଖି ଦେଖି ମୁଁ କହି କହିଦେଲି, ସେ ଲେଖିଦେତା। ତାପରେ ମୁଁ ଆସିଲା ବେଳେ 9:30 ହେଲାଣି, ତ ସେ 9:30ରୁ ଧରିକି କେତେ ଯାଏଁ ଲେଖିବ? ସେଥିପାଇଁ ଧରି ଆହୁରି ବସିଛି। ମୁଁ ଶୋଇଲା ଯାଏଁ ସେ ଧରି ବସିବ। ତ ଦେଖନ୍ତୁ, ଏବେ ଯିବା ପ୍ଲାଜୋ ପ୍ୟାଣ୍ଟଟାକୁ ସିଲେଇ ଦେବା। ଆଉ ବ୍ଲାକ୍ କଲର୍ଟା ନା ରାତିରେ ଟିକେ ସିଲେଇବାଟା ଦିକ୍କତ ହେଉଛି, କାହିଁକିନା ସେମ୍ ସେମ୍ ହେଇଯାଉଛି, ଆଉ ବ୍ଲାକ୍ କଲର୍ ଦେଖିବା ଦେଖାଦେବାଟା ବଡ଼ ମୁସ୍କିଲ। ଫିର୍ ବି ଟିକେ ସିଲେଇ ଦେଇ, ପ୍ଲାଜୋ ପ୍ୟାଣ୍ଟ ତ ସିଧା ସିଧା ଲାଇନ୍। ତାପରେ ଦେଖନ୍ତୁ, ସେ ବୁକ୍ଟା ଧରି ଏପଟେ ସେପଟେ ବୁଲୁଛି, ଆହୁରି ପଚାରୁଛି ଏଇଟା କ'ଣ, ଏଇଟା ମମି କ'ଣ, ଏମିତି ତାର ଚଲେଇଛି। ଆଉ ମୁଁ ତାପରେ କ'ଣଟା ବତେଇ ଦେଇ, ସେ କ'ଣଟା ପଚାରିବାକୁ ଆସିଥିଲା ଜଣା ନାହିଁ। ତାପରେ ଏଇଟା ହେଇସାରିଲା ପରେ ଏଥିରେ ଇଲାଷ୍ଟିକ୍ ବି ଲାଗିବ ଅଣ୍ଟାରେ, ବା ସିଧା 2 ଲାଇନ୍, ପଛର 2 ଲାଇନ୍, 4 ଲାଇନ୍ ମାରିବାକୁ, ତାପରେ ତଳୁ ଗୋଟେ ଫୋଲ୍ଡ କରିବାକୁ, ଅଣ୍ଟାରେ ଇଲାଷ୍ଟିକ୍ ଲଗେଇବାକୁ। ତ ବାସ୍ ହେଇଗଲା ଆମର ପ୍ଲାଜୋ ପ୍ୟାଣ୍ଟ।
ଘଣ୍ଟେ 20 ହେଇଗଲା। ଫାଇନାଲି ଦେଖନ୍ତୁ, ପ୍ଲାଜୋ ହେଇଗଲା ପୁରା। ଆକ୍ଚୁଆଲି ପ୍ଲାଜୋ ଦେଖନ୍ତୁ 5-7 ଟାଇପ୍ର ଅଛି। ଅମ୍ବ୍ରେଲା ପ୍ଲାଜୋ ଅଛି, ମତଲବ ତଳ ପଟେ ପୁରା ଘେର ରହିବ। ସେମି ଅମ୍ବ୍ରେଲା ଅଛି, ମତଲବ ଟିକେ ଘେର ରହିବ। ଆଉ ଗୋଟେ ସାଇଡ଼୍ରୁ ଗୋଟେ କଟିଂ ହେଇକି ରହୁଛି। ଆଉ ଗୋଟେ ସିଗାରେଟ୍ ପ୍ୟାଣ୍ଟ ସିଲା ହେଉଛି, ଆଉ ଗୋଟେ ପକେଟ୍ ଥାଇକି ସିଲା ହେଉଛି। ଯିଏ ଯେଉଁ ଟାଇପ୍ର ଦେଇଥାଉଛି ସେଇ ହିସାବରେ। ତ ସେ ମାପ ଦେଇଥିଲେ, ତ ସେଇ ହିସାବରେ ହେଇଗଲା। ବାକି ଡ୍ରେସ୍ଟା ଦେଖନ୍ତୁ, ସକାଳକୁ ଅସ୍ତ୍ର କଟିଂ କରିକିରି ସକାଳୁ ଫଟାକ ସେ ମୁଁ ସିଲେଇ ଷ୍ଟାର୍ଟ କରିଦେବି। ତ ଏବେ ଯିବା ଆରାମ କରିବା। ତ ଦେଖନ୍ତୁ, ସାଲୱାର କେମିତି, ସରି, ପ୍ଲାଜୋ କେମିତି ସେ ମାପ ଦେଇଛନ୍ତି, କେମିତି ସିଲେଇଛି ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ଏଠି ଦେଖନ୍ତୁ, ସେ ଯେମିତି ମାପ ଦେଇଥିଲେ ମୁଁ ସେଇ ହିସାବରେ ସିଲେଇଛି। ଅଣ୍ଟା ଯେତିକି ଚଉଡ଼ା ସେତିକି ରଖିଛି। ବାକି ଦେଖନ୍ତୁ, ତଳର ଯେଉଁ ଘେରଟା ସେତିକି ରଖିଛି। ଆଉ ଫୋଲ୍ଡ ଦେଖନ୍ତୁ, ସେ 2.5 ଇଞ୍ଚର କରିଥିଲେ, ସେଇ ହିସାବରେ ଫୋଲ୍ଡ କରିନେଇଛି। ତ ବାସ୍, କୁର୍ତ୍ତାଟା ମୁଁ କାଲି ସିଲେଇବି। ବ୍ଲଗ୍ ବହୁତ ବଡ଼ ହେଇଗଲାଣି। ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କୁର୍ତ୍ତାଟା ସିଲେଇଲି ଦେଖିବା। ଆଜି ପାଇଁ ଏତିକି ରଖୁଛି। Bye bye.